ବାଜି ମାରିଲେ ବିପିନ ଗୋଷ୍ଠୀ। ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷା ଉପନିର୍ବାଚନ ବିପିନ ଗୋଷ୍ଠୀର ବାଜିମାତ ହୋଇଛି। ବିପିନ ପ୍ରଧାନ ଗୋଷ୍ଠୀର ଯମୁନା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଆଉ କେହି ନାମାଙ୍କନ ଭରି ନାହାନ୍ତି। ଅର୍ଥାତ୍ ବିପିନ ଗୋଷ୍ଠୀର ଏ ବାଜିମାତ। ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷା ଉପନିର୍ବାଚନକୁ ନେଇ ଏ ଖବର ଆସୁଛି। ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷା ଉପନିର୍ବାଚନରେ ବିପିନ ଗୋଷ୍ଠୀର ବାଜିମାତ ହୋଇଛି। ବିପିନ ପ୍ରଧାନ ଗୋଷ୍ଠୀର ଯମୁନା ନାୟକ ଯିଏକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, କାହିଁକିନା ନିର୍ଦ୍ଧାରିତ ସମୟ ମଧ୍ୟରେ ଆଉ କେହି ନାମାଙ୍କନ ଯେହେତୁ ଭରି ନାହାନ୍ତି, କେବଳ ସେ ଏକା ହିଁ ନାମାଙ୍କନ ଦାଖଲ କରିଛନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଏ କଥା ସାମ୍ନାକୁ ଆସୁଛି। ଦିଗପହଣ୍ଡି ବ୍ଲକର ଅଧ୍ୟକ୍ଷା ଉପନିର୍ବାଚନ ଏନେଇ ବର୍ତ୍ତମାନ ଏ ଖବର ଯାହା ସାମ୍ନାକୁ ଆସୁଛି କି ବିପିନ ଗୋଷ୍ଠୀର ବାଜିମାତ ହୋଇଛି। ବିପିନ ପ୍ରଧାନ ଗୋଷ୍ଠୀର ଯମୁନା ନାୟକ ଯିଏକି ଅଧ୍ୟକ୍ଷା ଭାବରେ ନାମାଙ୍କନ ଦାଖଲ କରିଛନ୍ତି, କିନ୍ତୁ ସିଏ ଏକା ହିଁ ନାମାଙ୍କନ ଦାଖଲ କରିଛନ୍ତି, ଯେହେତୁ ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ନାମାଙ୍କନ ଦାଖଲ କରିନାହାନ୍ତି, ତେଣୁ ସେ ବାଜିମାତ କରିଛନ୍ତି। ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଆଉ କେହି ନାମାଙ୍କନ ଭରି ନାହାନ୍ତି। ବିପିନ ଗୋଷ୍ଠୀର ଇଏ ବାଜିମାତ। ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷା ଉପନିର୍ବାଚନ ବିପିନ ଗୋଷ୍ଠୀର ବାଜିମାତ ହୋଇଥିବା ଜଣାପଡୁଛି। ବିପିନ ପ୍ରଧାନ ଯିଏକି ତାଙ୍କ ଗୋଷ୍ଠୀର ଯମୁନା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, କାହିଁକିନା ଯମୁନା ନାୟକ ଯିଏକି ଅଧ୍ୟକ୍ଷ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷା ଉପନିର୍ବାଚନକୁ ନେଇ ଏ ଖବର ଆସୁଛି। ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷା ଉପନିର୍ବାଚନରେ ଯଦି ଦେଖିବା, ନାମାଙ୍କନ ଭରିଛନ୍ତି ଯମୁନା ନାୟକ, କିନ୍ତୁ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି, କାହିଁକିନା ତାଙ୍କର ଅପରପକ୍ଷରେ ଆଉ କେହି ବି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଏକଥା ସାମ୍ନାକୁ ଆସୁଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷା ଉପନିର୍ବାଚନକୁ ନେଇ ଏ ଖବର ଯାହା ଆସୁଛି କି କେହି ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, କେବଳ ବିପିନ ପ୍ରଧାନଙ୍କ ଗୋଷ୍ଠୀର ଯମୁନା ନାୟକ ହିଁ କେବଳ ନାମାଙ୍କନ ଭରିଛନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତ କିଛି ସମୟ ପୂର୍ବରୁ ନିର୍ବାଚନ ଅଧିକାର ରହିଥିଲେ ସାନଖେମୁଣ୍ଡିର ବିଡିଓ, ସେ କିଛି ସମୟ ପୂର୍ବରୁ ନିର୍ବାଚନକୁ ନେଇ ଘୋଷଣା କରିଥିଲେ ଯେ ତାଙ୍କର ଯେହେତୁ କି ଯମୁନା ନାୟକ କେବଳ ଜଣେ ମାତ୍ର ପ୍ରାର୍ଥୀ, ଯେହେତୁ କି ସେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଅନ୍ୟ ପ୍ରାର୍ଥୀମାନେ କୌଣସି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ଯାହାଫଳରେ କି ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ନିର୍ବାଚନ ହେଲା, ନିର୍ବାଚନକୁ ନେଇ ଘୋଷଣା ହେଲା ପରେ ତାଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ
ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ, କିନ୍ତୁ ଯାହା ସୂଚନା ଦେଉଥିଲେ କି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ଯାହା ତାକୁ ନେଇ ବର୍ତ୍ତମାନ ନାମାଙ୍କନ ଦାଖଲର ଏ ପ୍ରକ୍ରିୟା, ଏବଂ ୟା ଭିତରେ ଯଦି ଦେଖିବା କେବଳ ଏକମାତ୍ର ଯଦି ଦେଖିବା ବିପିନ ଗୋଷ୍ଠୀର ବିପିନ ପ୍ରଧାନଙ୍କ ଗୋଷ୍ଠୀର ଯମୁନା ନାୟକ ଯିଏକି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କିନ୍ତୁ ଆଉ ଯେହେତୁ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବା କେହି ଆଉ ସମୟ ମଧ୍ୟରେ ନାମାଙ୍କନ ଭରି ନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଯାହା ଏ ଖବର ସାମ୍ନାକୁ ଆସୁଛି। ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷା ଉପନିର୍ବାଚନକୁ ନେଇ ଏ ଖବର ଆସୁଛି। ଉପନିର୍ବାଚନକୁ ନେଇ ଯେହେତୁ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ଥିଲା ଏବଂ କିନ୍ତୁ ସମୟ ଭିତରେ କେବଳ ବିପିନ ପ୍ରଧାନ ଗୋଷ୍ଠୀର ଜଣେ ହିଁ ପ୍ରାର୍ଥୀ ଯିଏକି ଯମୁନା ନାୟକ, ସିଏ ହିଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ଆଉ ସମୟ ଭିତରେ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ବାଜି ମାରିଛନ୍ତି ବିପିନ ଗୋଷ୍ଠୀର ଯିଏ ପ୍ରାର୍ଥୀ ଥିଲେ, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷା ଉପନିର୍ବାଚନ ବିପିନ ଗୋଷ୍ଠୀର ବାଜିମାତ ହୋଇଥିବା ଜଣାପଡୁଛି। ବିପିନ ପ୍ରଧାନଙ୍କ ଗୋଷ୍ଠୀର ଯମୁନା ନାୟକ ଯିଏକି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ଯେହେତୁ ତାଙ୍କର ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବା ତାଙ୍କୁ ଟକ୍କର ଦେବା ପାଇଁ କେହି ଆଉ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଏ ଖବର ସାମ୍ନାକୁ ଆସୁଛି। ବିପିନ ଗୋଷ୍ଠୀର ହେଉଛନ୍ତି ଯମୁନା ନାୟକ ଯିଏକି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଏବେ ଯାହା ଏ ଖବର ଆସୁଛି କି ଯେହେତୁ ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ତେଣୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ। ଜଗନ୍ନାଥ, ସୂଚନା ଦିଅନ୍ତୁ।
Hello, hello, hello.
Jagannath, ଶୁଣିପାରୁଛନ୍ତି? ସୂଚନା ଦିଅନ୍ତୁ ଯେ କିଭଳି ଭାବରେ ନାମାଙ୍କନ ପ୍ରକ୍ରିୟା ଥିଲା ଏବଂ ଯାହା ପୂର୍ବରୁ ସୂଚନା ଅଛି କି କେବଳ ଯମୁନା ନାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆଉ କେହି ନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ତାଙ୍କର ପ୍ରାର୍ଥୀପତ୍ରକୁ ନେଇକି ଯେ ନିର୍ବାଚନ ଅଧିକାରୀ ଥିଲେ ସେ ଘୋଷଣା କରିଥିଲେ ଯେ କେବଳ ଯମୁନା ନେଇକି କେବଳ ଜଣେ ମାତ୍ର ପ୍ରାର୍ଥୀ ଥିଲେ ଏବଂ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରାଯାଇଛି। ଆମ ସହିତ ଅଛନ୍ତି ବମକେଇର ପୂର୍ବତନ ବମକେଇ ଅଞ୍ଚଳର ହିଁ, ଯେହେତୁ ସମୀକ୍ଷକ ସେ ଅଞ୍ଚଳର ବିପିନ ପ୍ରଧାନଙ୍କର ଦବଦବା ରହିଥିଲା ଏବଂ ତାଙ୍କର ହିଁ ପ୍ରାର୍ଥୀ ଆଜି ଜିତିଛନ୍ତି। କଣ କହିବେ ଆଜ୍ଞା, ଆପଣଙ୍କର ପ୍ରାର୍ଥୀ ଦୀର୍ଘ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ରଖିଥିଲେ, ରହିଥିଲେ ସେମାନେ ସୁରକ୍ଷିତ ଭାବରେ, 14 ଜଣ ଯାକ ଆଜି ଆସିଥିଲେ ଏବଂ ଗୋଟେ କଡ଼ନ ଭିତରେ ଆସିଥିଲେ, ବିଜୟୀ ହୋଇଛନ୍ତି। କଣ କହିବେ, ଏଟା କେମିତି ନଜର ଦେଖୁଛନ୍ତି ବିଜୟକୁ, କାହାର ବିଜୟ ବୋଲି କହିବେ?
ଏଇଟା 14 ଜଣ ଜନସମୁଦ୍ରଙ୍କର, ସମସ୍ତଙ୍କର ଜନସାଧାରଣଙ୍କର ବିଜୟ ବୋଲି କହିବି। ତାଙ୍କର ସହାନୁଭୂତି, ତାଙ୍କର ପଞ୍ଚାୟତର ଯୋଉ ସେବା, ସେମାନଙ୍କ ଯୋଉ 33 36 ଦିନ ସେବା କଲେ, ରାତି ଦିନ ଅହରାତି କରି ଜଗିଲେ, ତାଙ୍କର ଖାଇବା, ତାଙ୍କର ଅନ୍ୟାନ୍ୟ ସମସ୍ତ କଥା ବୁଝିଲେ, ତାର ସେଇଠୁ ସେ ଜୟ ତାଙ୍କର ଜୟ, ଧର୍ମର ଜୟ।
ଦେଖନ୍ତୁ, କେବଳ 14 ଜଣ ଆସିଲେ, ଅନ୍ୟ 10 ଜଣ ଆସିଲେନି। ସମସ୍ତେ କୁହାଯାଉଛି ସମସ୍ତେ ବିଜେଡିର। ବର୍ତ୍ତମାନ ସମୟରେ ଏବେ କଣ କରିବେ, ଆଗକୁ କଣ ରହିବ? ବ୍ଲକକୁ ନେଇ ଗୋଟେ ତ ଦୁଇ ଜଣଙ୍କ ଭିତରେ ତ ଟକରା ଟକରି ପରିସ୍ଥିତି ସୃଷ୍ଟି ହେଲା, ସେଇଟାକୁ ଏବେ କଣ ରଖିବେ?
ନାଇଁ, ଆମେ ସବୁ ମିଳିମିଶିକିରି କାମ କରିବୁ। ସମସ୍ତେ ବିଜେଡି ଆମେ, ସେମାନେ ଆମର ନିଜର ଲୋକ ଯାକ ଗୋଟେ ଭଲ ରାସ୍ତାରେ ପଳେଇଛନ୍ତି, ଆମେ ସମସ୍ତଙ୍କୁ ନେଇକିରି ଚଳିବୁ।
ଏବେ ତ ନିର୍ବାଚନକୁ ନେଇକି କେମିତି ଥିଲା, ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ କି ଯଦ୍ୱାରା
ଆଉ ତାଙ୍କେ 10 ଜଣ ଥିଲେ, ହାରିବେ ବୋଲି ଭାବିକିରି ଆଉ କଲେନି। ଆଉ
ଦେଖିପାରିବେ ଯେ 10 ଜଣ ତ ଅନ୍ୟ 10 ଜଣ ଥିଲେ, ଯେହେତୁ କି ଗୋଟେ ହେଲା ଯେ ଭାରି ହାରିଯିବାର ଗୋଟେ ଭୟ ରହିଲା ବୋଲି ଯାହା କୁହାଯାଉଛି, ସେଥିପାଇଁ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ।
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିପିନ ଗୋଷ୍ଠୀର ଯିଏ ରହିଛନ୍ତି ଯମୁନା ନାୟକ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।